ଦିବ୍ୟାଙ୍ଗମାନଙ୍କୁ ସମାଜର ସ୍ରୋତରେ ମିଶାଇବା, ସେମାନଙ୍କୁ ସ୍ବାବଲମ୍ବୀ କରାଇବା, ଶିକ୍ଷିତ କରାଇବା, ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଇବା, ଅକ୍ଷମରୁ ସକ୍ଷମ କରାଇବା ପାଇଁ କେନ୍ଦ୍ର ସରକାର ବହୁବିଧ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେହିଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦିବ୍ୟାଙ୍ଗଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ରାଇରଙ୍ଗପୁରର ସ୍ଥାନୀୟ ଗୋଲେଇ ପେଟ୍ରୋଲ ପମ୍ପ ନିକଟରେ ପ୍ରଫୁଲ୍ଲ ମହାନ୍ତଙ୍କ ଗୃହ ଦ୍ୱିତୀୟ ମହଲାରେ ଦିବ୍ୟାଙ୍ଗ ସେବା କେନ୍ଦ୍ର ଓ ସକ୍ଷମ ପାଠଶାଳାର ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ ଶରତ ଜୀ ଓ ମୁଖ୍ୟ ବକ୍ତା ଭାବେ ସକ୍ଷମ ଝାଡ଼ଖଣ୍ଡର ସହ ସମ୍ପାଦକ ଅଜିତ କୁମାର ଜୀ, ସକ୍ଷମ ରାଇରଙ୍ଗପୁର ଶାଖାର ସଭାପତି ବୈଦ୍ୟରାଜ ଭାଗବତ ମହାନ୍ତ ଏବଂ ପୂର୍ବ ଭାରତ କର୍ମ ଫାଉଣ୍ଡେସନର ଅଧ୍ୟକ୍ଷ ବୀରକିଶୋର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏହାର ଉଦ୍ଦେଶ୍ୟ ଉପରେ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ଏହି ଅନୁଷ୍ଠାନରେ ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା, କମ୍ପ୍ୟୁଟର ତାଲିମ, ଆତ୍ମନିର୍ଭରଶୀଳ ପାଇଁ ତାଲିମ, ଶାରୀରିକ ଶିକ୍ଷା ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି କହିଥିଲେ। ବାମନଘାଟି ଉପଖଣ୍ଡର ସାତଟି ବ୍ଲକ ଏବଂ ଝାଡ଼ଖଣ୍ଡର ତିନି ଜଣଙ୍କ ସମେତ 20 ଜଣ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ପଟ୍ଟନାୟକ, ମଧୁସ୍ମିତା ମହାନ୍ତି, ସରୋଜ ସାହୁ, ନିଗମାନନ୍ଦ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।